ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାରଙ୍କ 5T ଅଧୀନରେ କାର୍ଯ୍ୟ ହେଉଥିବା ବେଳେ ବର୍ତ୍ତମାନ ଉକ୍ତ ବ୍ଲକରେ କନ୍ତୁର ପଞ୍ଚାୟତ 5T କାର୍ଯ୍ୟ ଅନିୟମିତତା ଭାବରେ ହେଉଥିବା ସାମ୍ନାକୁ ଆସିଛି। ଏହି ପଞ୍ଚାୟତର ପୂର୍ତ୍ତି ବିଭାଗ ରାସ୍ତାକୁ ଲାଗି ଏକ ହାଇସ୍କୁଲ ରହିଛି। ପଞ୍ଚାୟତର ସରପଞ୍ଚ ଅଧୀନରେ ଏବଂ ତାଙ୍କର କେତେକ ସହଯୋଗୀ 5T ଦ୍ୱାରା ହାଇସ୍କୁଲ ପାଚେରୀ ନିର୍ମାଣ କରୁଛନ୍ତି। ବର୍ତ୍ତମାନ ରାଜ୍ୟର ସାମାନ୍ୟ ବର୍ଷା ପ୍ରଭାବରେ ପାଚେରୀ ଭୁଶୁଡ଼ି ପଡ଼ିବା ଲୋକଲୋଚନକୁ ଆସିଛି। ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ନିମ୍ନମାନର କାର୍ଯ୍ୟ ଅଞ୍ଚଳବାସୀ ନାପସନ୍ଦ କରିଛନ୍ତି। ଆଗକୁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଯନ୍ତ୍ରୀଙ୍କୁ ଅଭିଯୋଗ ଆସିଥିଲେ ମଧ୍ୟ ଲୋକମାନଙ୍କ କଥାକୁ ଶୁଣୁନଥିବାର ପରିଣାମ ଆଜି ଦେଖିବାକୁ ମିଳିଛି। ନିମ୍ନମାନର କାର୍ଯ୍ୟ ଜିଲ୍ଲା ପ୍ରଶାସନ ତଦନ୍ତ କରି ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି ଏବଂ ପରଜଙ୍ଗ ବ୍ଲକ ମାଧ୍ୟମରେ ଚାଲୁଥିବା ନୂତନ ହାଇସ୍କୁଲ ଗୁଡ଼ିକ 5T ମାଧ୍ୟମରେ ଅନିୟମିତତାର ଅଭିଯୋଗ ଆସିଲେ ମଧ୍ୟ ଅବହେଳା ଯୋଗୁଁ ଲକ୍ଷ ଲକ୍ଷ କ୍ଷତି ହେଉଅଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।